ଭୟଙ୍କର ହେଉଛି ହମାସ ଇସ୍ରାଏଲ ଯୁଦ୍ଧ। ଗାଜାକୁ ଚାରିପଟୁ ସିଲ୍ କରି ହମଲା କରୁଛି ଆଇଡିଏଫ୍। ଟାର୍ଗେଟରେ ହମାସ ଭିତ୍ତିଭୂମି। ଜଳ, ସ୍ଥଳ ଏବଂ ଆକାଶ ମାର୍ଗରୁ ପ୍ରଚଣ୍ଡ ଆକ୍ରମଣ ହେଉଛି। ହମାସ ନିପାତ ପାଇଁ ଗ୍ରାଉଣ୍ଡ ଅପରେସନ ଜୋରଦାର କଲା ଆଇଡିଏଫ୍। ଯୁଦ୍ଧ ଘନଘଟା ବଢ଼ୁଥିବା ବେଳେ ଇସ୍ରାଏଲ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଓ ରାଷ୍ଟ୍ରପତିଙ୍କୁ ଭେଟି ଆଲୋଚନା କରିଛନ୍ତି ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍। ଯୁଦ୍ଧ ସ୍ଥିତି ନେଇ ଆଲୋଚନା କରିବା ସହିତ ବ୍ଲିଙ୍କେନ୍ ପେଣ୍ଟାଗନର ସମର୍ଥନ ଦୋହରାଇଛନ୍ତି। ହମାସ ଆତଙ୍କବାଦୀ ଓ ସେମାନଙ୍କର ହିଂସାକୁ ମୂଳପୋଛ କରିବା ଲକ୍ଷ୍ୟ ହାସଲରେ କିଭଳି ସାଧାରଣ ନାଗରିକଙ୍କ ଜୀବନହାନିକୁ କମ୍ କରାଯାଇପାରିବ, ସେ ନେଇ ପରାମର୍ଶ ଦେଇଛନ୍ତି ବ୍ଲିଙ୍କେନ୍। ଇସ୍ରାଏଲ ଗସ୍ତ ପରେ ସେ ଜୋର୍ଡାନରେ ପହଞ୍ଚିଛନ୍ତି। ତେବେ ଆଜି ଜୋର୍ଡାନରେ ପାଞ୍ଚଟି ଦେଶର ବୈଦେଶିକ ମନ୍ତ୍ରୀଙ୍କ ସହିତ ବୈଠକରେ ଯୋଗଦେବେ ବ୍ଲିଙ୍କେନ୍। ବୈଠକରେ ସାଉଦି ଆରବ, ୟୁଏଇ, କତାର, ଇଜିପ୍ଟ ଓ ପାଲେଷ୍ଟାଇନ ବୈଦେଶିକ ମନ୍ତ୍ରୀ ଉପସ୍ଥିତ ରହିବେ।
We need to do more to protect Palestinian civilians. We've been clear that as Israel conducts its campaign to defeat Hamas, how it does so matters. It matters because it's the right and lawful thing to do. It matters because failure to do so plays into the hands of Hamas and other terror groups. There will be no partners for peace if they're consumed by humanitarian catastrophe and alienated by any perceived indifference to their plight. This is what binds us as human beings. I've seen images, too, of Palestinian children, young boys and girls, pulled from the wreckage of buildings. When I see that, when I look into their eyes through the TV screen, I see my own children. How can we not? Hamas doesn't care one second or one iota for the welfare, for the well-being of the Palestinian people. It cynically and monstrously uses them as human shields, putting its commanders and command posts, its weapons and ammunition within or beneath residential buildings, schools, mosques, hospitals. But civilians should not suffer the consequences for its inhumanity and its brutality. We've provided Israel advice that only the best of friends can offer on how to minimize civilian deaths while still achieving its objectives of finding and finishing Hamas terrorists and their infrastructure of violence. Today, I spoke with Prime Minister Netanyahu and other senior officials about concrete steps to do that. President Biden has consistently stressed the need for Israel to operate according to international humanitarian law.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ତ ଚୌଧୁରୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏ ଯୁଦ୍ଧର ଘନଘଟା ବଢୁଛି ଏବଂ ୟାରି ଭିତରେ ବ୍ଲିଙ୍କେନ୍ ଭେଟିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କୁ ଏବଂ ପେଣ୍ଟାଗନର ସମର୍ଥନକୁ ଦୋହରାଇଛନ୍ତି।
ମ୍ୟାମ୍, ଦେଖନ୍ତୁ, ଏଇଟା ତ ବଟ୍ ନ୍ୟାଚୁରାଲ କି ଆଣ୍ଟନି ବ୍ଲିଙ୍କେନ କି ୟୁଏସ୍ ନିଶ୍ଚୟ ଇସ୍ରାଏଲକୁ ହିଁ ସପୋର୍ଟ କରିବେ। ଆଉ ଏଇ ପଲିସିଟା ତାଙ୍କର 75 ବର୍ଷ ହେଲା ଅଛି। ଆଉ ଏଇଟା ଦ୍ୱିତୀୟ କି ତୃତୀୟ ଥର ହେଲାଣି ଆଣ୍ଟନି ବ୍ଲିଙ୍କେନ ଆସିଲେଣି ଇସ୍ରାଏଲ ମିଡିଲ ଇଷ୍ଟରେ। କିନ୍ତୁ ଗୋଟେ ବଡ ଆୟରେ ପଦକ୍ଷେପ ଯୋଉଟା ନେଇ ପାରିଥାନ୍ତେ, ସେଟା ହେଲା ଶାନ୍ତି ପାଇଁ। ଶାନ୍ତି ପାଇଁ କିଛି ପଦକ୍ଷେପ ନେଇ ହଉନି। ଗାଜାରେ ଯୋଉ ହ୍ୟୁମାନିଟେରିଆନ କରିଡୋର ବନାଇବାର କଥା ଥିଲା, ସେଇଟା ହେଇପାରୁନି। ୟୁନାଇଟେଡ ନେସନ ନିଜେ କହୁଛି ଯେ ଗୋଟେ ନର୍ମାଲ ଲୋକ ଗାଜାରେ ଏବେ ଦିଟା ଆରବିକ ବ୍ରେଡ ଖାଇକି ହିଁ ରହୁଛି ଆଉ ପାଣି ସପ୍ଲାଇ ଏକଦମ ନାହିଁ, ମେଡିକାଲ ସପ୍ଲାଇ କେବେଠୁ ସରିଗଲେଣି। ଆଉ ଯଦି ଜଲ୍ଦି ହିଁ ହ୍ୟୁମାନିଟେରିଆନ କରିଡୋର ଏଷ୍ଟାବ୍ଲିଶ ହବନି, ଆହୁରି ଶହ ଶହ ଲୋକ, ପାଲେଷ୍ଟିନିଆନ ଲୋକ, ସେମାନେ ଆହତ ହେଇପାରନ୍ତି। ହମାସର ଗୋଟେ ଭୁଲ, ସେ ଅକ୍ଟୋବର 7ର ଗୋଟେ ଭୁଲ ପାଇଁ ପୁରା ପାଲେଷ୍ଟାଇନ ତ ସଫର କରୁଛି କରୁଛି, ପ୍ଲସ ଏବେ ଇସ୍ରାଏଲର ବମ୍ବାର୍ଡମେଣ୍ଟରେ ଯୋଉ ଇନୋସେଣ୍ଟ ସିଭିଲିଆନ୍ସ ମରୁଛନ୍ତି, ସେଇଟା କଣ୍ଟ୍ରୋଲ ହେଇପାରୁନି। ଏଇ ଯୋଉ ଶାନ୍ତି ବାର୍ତ୍ତା ଯୋଉଟା ପାଇଁ ଆଣ୍ଟନି ବ୍ଲିଙ୍କେନ ଆସିଛନ୍ତି, ପାଞ୍ଚଟା କଣ୍ଟ୍ରିର ଫରେନ୍ ମିନିଷ୍ଟର ସାଙ୍ଗେ ଭେଟ କରୁଛନ୍ତି, ବେଟର ହେଇଥାନ୍ତା ଯେ ଇସ୍ରାଏଲର ବି ଫରେନ୍ ମିନିଷ୍ଟର ସେଠି ଥାନ୍ତେ, ତାକି ଗୋଟେ ଲଙ୍ଗ ଲାଷ୍ଟିଂ ପିସ୍ ବିଷୟରେ ବି ଡିସ୍କସନ ହେଇଥାନ୍ତା। ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ ମ୍ୟାମ୍ କି ୟୁଏସ୍ କୋଉ ବି ଫରେନ୍ ମିନିଷ୍ଟର ସାଙ୍ଗେ ଦେଖା କରୁ, ଯୋଉ ପର୍ଯ୍ୟନ୍ତ ପାଲେଷ୍ଟାଇନ ଆଉ Israel foreign minister across the table ବସିକି କଥାବାର୍ତ୍ତା ହେଇକି ଡିସ୍କସ କରୁନାହାନ୍ତି, ପ୍ରୋବ୍ଲେମର ସଲ୍ୟୁସନ ବାହାରିବନି। ସେପଟେ ହେଜବୁଲ୍ଲା କଣ୍ଟିନ୍ୟୁଅସ ବୋମ୍ବାର୍ଡମେଣ୍ଟ ସଦର୍ନ ଲେବାନନରୁ କରୁଛି। ହଁ, ଲିମିଟେଡ ୱେରେ କରୁଛି, କିନ୍ତୁ ଗୋଟେ ଡର ଅଛି ଯେ ସେ ଯୁଦ୍ଧଟା ଏସ୍କାଲେଟ ହେଇଯିବ ନିଶ୍ଚୟ। ତା ବାଦ ୟେମେନ ରେ ହାଉତି ରେବେଲ୍ସ ବି ବୋମ୍ବାର୍ଡମେଣ୍ଟ ଚାଲୁ କଲେଣି ସମୁଦ୍ର ରାସ୍ତାରୁ। ତ ମିଡିଲ ଇଷ୍ଟରେ ତ ପୋଜିସନ ଆହୁରି ଖରାପ ହେଇ ଚାଲିଲାଣି।
ଯୋଉ ୟହୁଦୀ ଭର୍ସେସ ମୁସଲିମ୍ସ ନାରେଟିଭ ଆହୁରି ଜୋର ଧରିଲାଣି। ଇଣ୍ଟରନ୍ୟାସନାଲ ଟ୍ରେଡରେ ବହୁତ ଜିନିଷର ଦରର ଦାମ ବଢିବାକୁ ଷ୍ଟାର୍ଟ ହେଲାଣି। ସେଥିପାଇଁ ଆମେ ଯେତେବେଳେ ରଷିଆ ୟୁକ୍ରେନ ଯୁଦ୍ଧ ସାଙ୍ଗରେ ଅଲରେଡି ଜୁଝୁଛୁ, ସେତେବେଳେ ଏଇ ଯୋଉ ଯୁଦ୍ଧଟା
ସେତେବେଳେ ଇଏ ଯୁଦ୍ଧ ଆହୁରି ନିହାତି ଭାବରେ ଚିନ୍ତା ବଢାଉଛି ଏବଂ ଗୋଟେ ଛୋଟ ଚିଙ୍ଗାରି ବର୍ତ୍ତମାନ ବିସ୍ଫୋରଣରେ ପରିଣତ ହୋଇଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ।